ତ ପିଲାମାନେ, ଆଜି ଆମେ ପୁଣି ଶୁଣିବା ଏକ ସୁନ୍ଦର କାହାଣୀ। ଦିନେ ରାଘବ ବୋଲି ଜଣେ ଗରିବ ଲୋକ ତାର ପୁଅ ଓ ଗୋଟିଏ ଘୋଡ଼ା ସହିତ ରହୁଥିଲା। ଦିନେ ସେ ଘୋଡ଼ାଟି ଜଙ୍ଗଲକୁ ପଳାଇଗଲା। ଲୋକମାନେ ରାଘବକୁ କହିଲେ, ତୋର ଭାଗ୍ୟ କେତେ ଖରାପ, ତୁ ଏବେ କେମିତି ବଞ୍ଚିବୁ? ଘୋଡ଼ା ତୋର ପଳାଇଗଲା। ତ ରାଘବ କହିଲା, କିଏ ଜାଣିଛି ଭାଗ୍ୟ ଭଲ କି ଖରାପ? କିଛି ଦିନ ପରେ ସେ ଘୋଡ଼ାଟି ଆଉ ତିନୋଟି ଘୋଡ଼ାକୁ ଧରି ପୁଣି ଫେରି ଆସିଲା। ତ ଲୋକମାନେ କହିଲେ, ଆରେ, ତୋ ଭାଗ୍ୟ କେତେ ଭଲ, ଗୋଟେ ଘୋଡ଼ା ଥିଲା, ଏବେ ଚାରୋଟି ଘୋଡ଼ା ଅଛି, ତୋର ଭଲ ଘୋଡ଼ା ସବାର ବେପାର ହବ। ତ ରାଘବ କହିଲା, କିଏ ଜାଣିଛି ଭାଗ୍ୟ ଭଲ କି ଖରାପ? କିଛି ଦିନ ପରେ ସେଥିରୁ ଏକ ଘୋଡ଼ା ରାଘବର ପୁଅକୁ ଚକୁଡ଼ି ଦେଲା। ତ ରାଘବର ପୁଅ ଛୋଟା ହୋଇଗଲା। ତ ସବୁ ଲୋକ କହିଲେ, ତୋର ଭାଗ୍ୟ କେତେ ଖରାପ, ତୋର ପୁଅର ଗୋଡ଼ ଭାଙ୍ଗିଗଲା। ତ ରାଘବ କହିଲା, କିଏ ଜାଣିଛି ଭାଗ୍ୟ ଖରାପ କି ଭଲ? ଏମିତି କିଛି ଦିନ ପରେ ରାଜାର ଆଦେଶ କ୍ରମେ ସୈନିକମାନେ ସେ ରାଜ୍ୟର ସମସ୍ତ ସୁସ୍ଥ ଯବାନମାନଙ୍କୁ ଧରି ଆଣିଲେ ଯୁଦ୍ଧରେ ସାମିଲ କରିବା ପାଇଁ। ତ ରାଘବର ପୁଅକୁ ଛାଡ଼ିଦେଲେ, କହିଲେ ତାର ଗୋଡ଼ରେ ସମସ୍ୟା ଅଛି, ତ ସେ ଯୁଦ୍ଧ ପାଇଁ ଯୋଗ୍ୟ ନୁହେଁ। ସେତେବେଳେ ସବୁ ଲୋକ ରାଘବକୁ କହିଲେ, ଆରେ, ତୋର ଭାଗ୍ୟ କେତେ ଭଲ, ତୋ ପୁଅ ତ ତୋ ପାଖରେ ରହିଲା। ତ ରାଘବ କହିଲା, ଭାଗ୍ୟ ଭଲ କି ଖରାପ କିଏ ଜାଣିଛି? ଶିକ୍ଷା, ସୁବିଧା ଅସୁବିଧା ହେଉଛି ଆମର ପାର୍ଟ ଅଫ୍ ଲାଇଫ୍ ବା ଜୀବନର ଏକ ଭାଗ। ସବୁ ସମୟରେ ଲୋକେ କିଛି ନା କିଛି କହିବେ। ଆମେ ମଧ୍ୟ ରାଘବ ଭଳି ଧୈର୍ଯ୍ୟ ଧରି ରହିବା ଦରକାର। ତ ପିଲାମାନେ, ଏଇଭଳି ନୂଆ ନୂଆ କଥା ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଧନ୍ୟବାଦ।